ପ୍ରଶ୍ନ ସଂଖ୍ୟା 2, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। କ 1 ବିଭକ୍ତ 8, 5 ବିଭକ୍ତ 8, 3 ବିଭକ୍ତ 8। ଆମେ ଦେଖିବା 1ରୁ ବଡ଼ ହେଲା ଆମର ଏଠି 3, ଲବରେ 3ରୁ ବଡ଼ ହେଲା ଆମର 5। ତ ଆମେ ଭଗ୍ନାଂଶକୁ ଏଇଭଳି ସଜେଇବା। ପ୍ରଥମେ ଦେଖିବା 1 ଅଛି କେଉଁଠି, 1 ବିଭକ୍ତ 8। ଆମେ ଲେଖିବା ପ୍ରଥମ ଭଗ୍ନାଂଶ ହେଲା 1 ବିଭକ୍ତ 8। ତାପରେ 3 ଅଛି, ତ 3 ବିଭକ୍ତ 8 ଆସିବ। ତାପରେ ଆସିବ ଆମର 3 ବିଭକ୍ତ 8। ତାପରେ ଆମର ଆସିବ କେଉଁଟା? 5 ଅଛି, ମାନେ 5 ବିଭକ୍ତ 8। ଏଇଟା ହେଉଛି ଆମର ଉତ୍ତର। ଆମେ ସାନରୁ ବଡ଼ କ୍ରମରେ ବା ଛୋଟରୁ ବଡ଼ କ୍ରମ କିମ୍ବା ଉର୍ଦ୍ଧ୍ୱ କ୍ରମରେ ଆମେ ସଜେଇ ଲେଖିଲୁ। ଏବେ ସେମିତି ଖକୁ ଯିବା। ଏଇଠି ଅଛି ଆମର 12 ବିଭକ୍ତ 17, 5 ବିଭକ୍ତ 17, 10 ବିଭକ୍ତ 17। ଆମେ ସାନ ଦେଖିଲେ 5, ଲବରେ ଅଛି 5, 5ରୁ ବଡ଼ ହେଲା ଆମର 10, 10ରୁ ବଡ଼ ହେଲା ଆମର 12। ଅତଏବ ଆମେ ଲେଖିବା ଭଗ୍ନାଂଶ ଗୁଡ଼ିକୁ 5 ବିଭକ୍ତକ 17। ତାପରେ ଲେଖିବା ଆମେ 10 ଅଛି, 10 ବିଭକ୍ତକ 17। ତାପରେ ଲେଖିବା ଆମେ ସେଠୁ 12 ବିଭକ୍ତକ 17। ଏଇଟା ହେଉଛି ଆମର ଉତ୍ତର।